ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି କଟକ ସହର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ବିବାହ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 26 ଡିସେମ୍ବର 1937 ମସିହାରେ ବିବାହ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପତ୍ନୀଙ୍କ ନାମ କ'ଣ? ଆପଣ ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଇମିଲି ସ୍କେନକାଲ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅଙ୍କ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଅନିତା ବୋଷ। ଅନିତା ବୋଷ ହେଉଛି ସୁଭାଷ ଚନ୍ଦ୍ରଙ୍କ ଝିଅଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ପିତାଙ୍କ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଜାନକୀନାଥ ବୋଷ। ସୁଭାଷ ଚନ୍ଦ୍ରଙ୍କ ପିତାଙ୍କ ନାମ ହେଉଛି ଜାନକୀନାଥ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପ୍ରଭାବତୀ ବୋଷ। ସୁଭାଷ ଚନ୍ଦ୍ରଙ୍କ ମାତାଙ୍କ ନାମ ହେଉଛି ପ୍ରଭାବତୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ନେତାଜୀ ଆଖ୍ୟା ଦେଇଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ। ଉତ୍ତର ହେଉଛି ହିଟଲର। ସୁଭାଷ ଚନ୍ଦ୍ର ବୋଷଙ୍କୁ ହିଟଲର ନେତାଜୀ ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କୁ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ କେବେ ଭେଟିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 16 ଜୁଲାଇ 1921 ମସିହାରେ ପ୍ରଥମ ଥର ପାଇଁ ଭେଟିଥିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଆପଣ ଯଦି ଜାଣିଥିବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ କେବେ ଜେଲ୍ ଯାଇଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 10 ଡିସେମ୍ବର 1921 ମସିହାରେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜେଲ୍ ଯାଇଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର।
ଉତ୍ତର ହେଉଛି 11 ଥର ଜେଲ୍ ଯାଇଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 18 ଅଗଷ୍ଟ 1945 ମସିହାରେ ମୃତ୍ୟୁବରଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ କେବେ ଦେଇଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 5 ଜୁଲାଇ 1943 ମସିହାରେ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଆମେମାନେ କେଉଁ ଦିନକୁ ନେତାଜୀ ଜୟନ୍ତୀ ଭାବେ ପାଳନ କରୁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଜାନୁଆରୀ 23 ତାରିଖକୁ ନେତାଜୀ ଜୟନ୍ତୀ ଭାବେ ଆମେ ପାଳନ କରୁ।